ସେଇଠି କ'ଣ କରୁଛନ୍ତି? ଏଠି କ'ଣ କରୁଛନ୍ତି? ପିଲାମାନଙ୍କ ରୁମ୍କୁ ଏମିତି ଲୁଚି ଲୁଚି ଚାହୁଁଛନ୍ତି କ'ଣ ପାଇଁ?
ନାଇଁ ମାନେ ନାଇଁ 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 ମାନେ ନାଇଁ, ଆକ୍ଚୁଆଲି ମୁଁ ଦେଖୁଥିଲି ପିଲାମାନେ କ'ଣ କରୁଛନ୍ତି, ପିଲାମାନେ ଭଲରେ ଅଛନ୍ତି କି ନାହିଁ।
କାହିଁ, କ'ଣ ହେଇଛି ପିଲାମାନଙ୍କର?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଘରେ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ଲାଗି ରହିଛି, ସେଇଥିପାଇଁ ମୁଁ ଦେଖୁଥିଲି ପିଲାମାନେ କ'ଣ କରୁଛନ୍ତି ବୋଲି।
ହାତରେ କ'ଣ ଧରିଛନ୍ତି? ଦେଖାନ୍ତୁ।
ତମେ କ'ଣ ଦେଖିବ? ଇଏ ହେଉଛି ମୋ ପ୍ୟାଣ୍ଟ ସାର୍ଟ। ହଁ, ମୋ ପ୍ୟାଣ୍ଟ ସାର୍ଟ ଛାତ ଉପରେ ଶୁଖେଇଥିଲି, ନେଇକି ଆସୁଛି। ଆନି, ତମେ ତ ଜାଣିଛ ଆମ ଘରେ ମୋତେ କେହି ସପୋର୍ଟ କରୁନାହାନ୍ତି। ମୋ ନିଜ କାମ ମୁଁ ନିଜେ କରୁଛି। ଏମିତିକି ମୋ ପ୍ୟାଣ୍ଟ ସାର୍ଟ ମୁଁ ନିଜେ ସଫା କରୁଛି, ନିଜେ ନେଇ ଛାତ ଉପରେ ଶୁଖାଉଛି, ଶୁଖିଗଲା ପରେ ନିଜେ ମୁଁ ଛାତ ଉପରୁ ନେଇକି ଆସୁଛି। ଆନି ବିଚାରୀ ଖୁସିଟା କେତେ ମନ ଦୁଃଖ କରୁଥିବ କହିଲ? ସତରେ ତମେ କ'ଣ ତା ପାଇଁ ଗିଫ୍ଟ ଆଣିନଥିଲ?
ଆପଣଙ୍କର ସେସବୁ ଜାଣିବା ଦରକାର ନାହିଁ।
ଓହୋ, ମଣିଷ ବଞ୍ଚିଗଲା। ଆନି ଯେମିତି ବ୍ୟାଗ୍ ଭିତରେ କ'ଣ ଅଛି ପଚାରୁଥିଲା, ସତରେ ଯଦି ବ୍ୟାଗଟା ଦେଖିଥାନ୍ତା ତାହେଲେ ମୁଁ ଧରା ପଡ଼ିଯାଇଥାନ୍ତି। ଯାହା ହଉ, ସିଏ ମୋ କଥାକୁ ବିଶ୍ୱାସ କରି ଏଠୁ ଚାଲିଗଲା। ମୋତେ ଲାଗୁଛି ମୋ ବେଳା ବର୍ତ୍ତମାନ ଭଲ ନାହିଁ, ମୁଁ ବର୍ତ୍ତମାନ ଏଠୁ ଚାଲିଯିବି। ସମୟ ସୁବିଧା ଦେଖି ଏ ଖପୁରଟାକୁ ନେଇ ପିଲାଙ୍କ ରୁମ୍ରେ ରଖିବି। ହଁ।
ଖୁସି, ଏସବୁ ଗିଫ୍ଟ ତୋ ପାଇଁ, ଆମେ ତତେ ଦବାକୁ ଆସିଛୁ।
ହଁ ଖୁସି, ଆଜି ମମି ତୋ ପାଇଁ ଗିଫ୍ଟ ଆଣିବାକୁ ଭୁଲି ଯାଇଥିଲେ ନା, ସେଥିପାଇଁ ତୋ ମନ ବହୁତ କଷ୍ଟ ହେଇଛି।
ଆଉ ସେଥିପାଇଁ ଆମେ ଭାବିଲୁ ଆମର ସବୁ ଗିଫ୍ଟ ଆମେ ତତେ ଦେଇଦେବୁ।
ହେଲେ ଏଇସବୁ ଗିଫ୍ଟ ତ ତମର, ତମ ମମି ତମମାନଙ୍କ ପାଇଁ ଆଣିଛନ୍ତି।
ହଁ, ସେ କଥା ସତ ଯେ, କିନ୍ତୁ ଆମେ ସମସ୍ତେ ଏ ଗିଫ୍ଟକୁ ମିଳିମିଶି ସେୟାର କରିବା।
ଖୁସି, କିନ୍ତୁ ମୁଁ ସିଓର ମମି ତୋ ପାଇଁ ନିଶ୍ଚୟ କିଛି ଗିଫ୍ଟ କିଣିକି ଆଣିଥିଲେ, କିନ୍ତୁ ହୁଏତ ଭୁଲରେ ସେ ଦୋକାନରେ ଗିଫ୍ଟଟାକୁ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ସେଥିପାଇଁ ତୁ ମନ ଦୁଃଖ କରନି।
ଖୁସି, I'm really sorry ମାମା, ତୋ ଗିଫ୍ଟଟା କେଉଁଠି ମିସପ୍ଲେସ୍ ହେଇଗଲା ମୁଁ ଜାଣିପାରିଲିନି। ବିଶ୍ୱାସ କର, ମୁଁ ତୋ ପାଇଁ ଗୋଟେ ସୁନ୍ଦର ଡଲ୍ଟେ ନେଇକି ଆସିଥିଲି। ମନ ଦୁଃଖ କରନି, ମୁଁ ତୋତେ ପ୍ରମିସ୍ କରୁଛି କାଲି ଆଉ ଗୋଟେ ନୂଆ ଗିଫ୍ଟ ନେଇକି ଆସିବି। ତୋତେ କାହାର ଗିଫ୍ଟ ନେବାକୁ ପଡ଼ିବନି, ପ୍ରମିସ୍।
ଠିକ୍ ଅଛି, ତମେ ଯଦି ମନା କରୁଛ ତାହେଲେ ମୁଁ ଏମାନଙ୍କ ଗିଫ୍ଟ ତାଙ୍କୁ ଫେରେଇ ଦେଉଛି। ତମେମାନେ ତମ ଗିଫ୍ଟ ସବୁ ନେଇଯାଅ। ତମ ଗିଫ୍ଟ ନେବା ପାଇଁ ମମି ମୋତେ ମନା କରିଛନ୍ତି।
ଏ ଆନି ଏମିତି କାହିଁକି ବିହେଭ୍ କରୁଛି? କେତେ ଖୁସିରେ ପିଲାମାନେ ସେମାନଙ୍କ ଗିଫ୍ଟ ଖୁସିକୁ ଦେଉଛନ୍ତି, ସୋ that ତା ମନେ ଆଉ ଦୁଃଖ ହେବନି। କିନ୍ତୁ ଆନି କାହିଁକି ତାକୁ ମନା କରୁଛି ନେବା ପାଇଁ? ଏତେ ସ୍ୱାର୍ଥପର କେମିତି ହେଇପାରୁଛି? ମୁଁ ତ ଏ କଥାକୁ ବିଶ୍ୱାସ ବି କରିପାରୁନି କି ଆନି ଏମିତି କହିପାରିବ। ଆଗରୁ ତ ଏମିତି ନଥିଲା, ହଠାତ୍ ତାଙ୍କର ଇଏ କି ପରିବର୍ତ୍ତନ?
ଯା ହଉ, ତୁ ବୁଝିଗଲୁ, ସୁନା ପିଲା। ମୁଁ ତୋତେ ପ୍ରମିସ୍ କରୁଛି, ପକ୍କା ତୋ ପାଇଁ କାଲି ଗିଫ୍ଟ ନେଇକି ଆସିବି। ମନ ଦୁଃଖ ନାହିଁ? ହୁଁ।
କାହିଁ ଆମକୁ ତ ଏକଥା ସେ ଜଣେଇନି।
ମା, ମୁଁ ଆସୁଛି।
ବାପୁନ, ତୋର ସୋନାଲି ସାଙ୍ଗରେ ଦେଖା ହେଇଥିଲା, ତୁ ତ ଏକଥା ଆମକୁ କହିନୁ। ପୁନମ ଆମକୁ ଏବେ କହିଲା।
ଏଥିରେ ଜଣିବାର କ'ଣ ଅଛି ମା? ମୁଁ ତ ସୋନାଲିକୁ ମୋ ତରଫରୁ ଦେଖା କରିବା ପାଇଁ ଯାଇନଥିଲି। ପୁନମଙ୍କ ସାଙ୍ଗରେ ଥିଲାବେଳେ ବାଇଚାନ୍ସ ଦେଖା ହେଇଗଲା। ତା ଛଡ଼ା ସିଏ ବି ତ ସେଇଠି ଜଣେ ଲୋକ ସାଙ୍ଗରେ ଆସିଥିଲା। ମା, ତା ବାବଦରେ ଚିନ୍ତା କରିବା ମୋର କ'ଣ ଦରକାର?
ବାପୁନ, ମୋ ମତରେ ତୁ ଆଉ ସୋନାଲି ତମେ ଦି ଜଣ ଗୋଟେ ଜାଗାରେ ଏକାଠି ବସି କିଛି ସମୟ କଥା ହେଇଯିବା ଉଚିତ।
ହଁ, ମୁଁ ବି ସେ କଥା କହୁଛି ବାପୁନ। ତମ ଦି ଜଣଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ରହିଛି, ତମେ ଦି ଜଣ ଯାକ ଗୋଟେ ଜାଗାରେ ବସି କଥାବାର୍ତ୍ତା ହେଇଗଲେ ସବୁକିଛି ଦୂର ହେଇଯିବ।
ମା, ମୁଁ ଅଫିସ୍ ପାଇଁ ଲେଟ୍ ହେଇଯାଉଛି, ମୁଁ ଆସୁଛି।
ବାପୁନ, କାଲି ମୁଁ ଲକ୍ଷ୍ୟ କରିଛି ସୋନାଲି ସେ ଲୋକଟା ସାଙ୍ଗରେ କଥା ହେଲା ବେଳେ ତମେ ଖୁବ୍ ଜେଲସ୍ ଫିଲ୍ କରୁଥିଲ। ସେ ଲୋକଟା ଉପରେ ତମେ ଖୁବ୍ ରାଗିଲ ମଧ୍ୟ। ସୋନାଲିଙ୍କ ପ୍ରତି ତମ ମନରେ ଯେଉଁ ଫିଲିଙ୍ଗସ୍ ଅଛି ତାକୁ ଲୁଚଉଛ କାହିଁକି? ସେଟା କହିଦିଅ।
କ'ଣ କହିବି ମୁଁ ତାକୁ ପୁନମ? ସେ ତ ତା ନିଜ ଇଚ୍ଛାରେ ନିଜ ଜୀବନ ବଞ୍ଚିବା ଆରମ୍ଭ କରିଦେଇ ସାରିଲାଣି।
ତମେ କଥାଟାକୁ ନ ବୁଝି ନ ଶୁଣି ଆହୁରି ଜଟିଳ କରି ପକଉଛ। ଦିନକ ପାଇଁ ତମେ କେବେ ଜାଣିବାକୁ ଚେଷ୍ଟା କରିଛ ସୋନାଲିଙ୍କ ମନରେ କ'ଣ ଅଛି ବୋଲି? ମୋ ମତରେ ତମ ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣାର ଗୋଟିଏ ମାତ୍ର ସଲ୍ୟୁସନ୍ ଅଛି, ଯାହା ଆଣ୍ଟି ଆଉ ଅଙ୍କଲ କହିସାରିଲେଣି। ତମେ ଦି ଜଣ ଯାକ ଗୋଟିଏ ଜାଗାରେ ବସି ମନ ଖୋଲି କଥା ହୁଅ। ମୁଁ ଭାବୁଛି ତମ ଦି ଜଣଙ୍କ ଜୀବନ ପୁଣି ଆଉଥରେ ଯୋଡ଼ି ହେଇଯିବ।
ନାଇଁ ପୁନମ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ତମେ ଯୋଡ଼ିବାକୁ ଚେଷ୍ଟା କରନି। ଆରେ, ଯେଉଁ ସମ୍ପର୍କରେ ଭଲ ପାଇବା ନାହିଁ, ସ୍ନେହ ସମ୍ମାନ କିଛି ବି ନାହିଁ, ସେ ସମ୍ପର୍କକୁ ହଜାର ଯୋଡ଼ିବାକୁ ଚେଷ୍ଟା କଲେ ବି ସେ ସମ୍ପର୍କରେ କେଉଁଠି ନା କେଉଁଠି ଫାଟ ତ ନିଶ୍ଚୟ ରହିଯିବ। ସୋ ପ୍ଲିଜ୍, ତମେ ଆଉ ଏ ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରନି। ସୋ ଏ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବା ଅପେକ୍ଷା ବରଂ ସବୁଦିନ ପାଇଁ ଭାଙ୍ଗିଯିବାଟା ବହୁତ ଭଲ।
ନାଇଁ ବାପୁନ, ଆମେ ସମସ୍ତେ ତମ ଦି ଜଣଙ୍କ ସମ୍ପର୍କକୁ ଏମିତି ଭାଙ୍ଗିଯିବାକୁ ଦବୁନି। ମୁଁ ହିଁ ତମ ଦି ଜଣଙ୍କୁ ଏକାଠି କରିଦେବି। ଏଇଟା ହିଁ ତ ଆନିର ଇଚ୍ଛା।
ବାବା, କ'ଣ ଚାଲିଛି ଏ ଘରେ? କାହିଁକି ଏମିତି ହେଉଛି ମୋ ସାଙ୍ଗରେ? ପିଲାମାନଙ୍କ କଥା ଭାବିଲା ବେଳକୁ ବହୁତ ଚିନ୍ତା ଲାଗୁଛି। ଏ ଘରେ ଯାହା ସବୁ ଘଟୁଛି ମୁଁ ଦେଖିପାରୁଛି, ଅନୁଭବ କରୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ ମିଛ ବୋଲି ପ୍ରମାଣିତ ହେଇଯାଉଛି। ମୁଁ ଯାହା କହିବାକୁ ଚାହୁଁଛି ସେସବୁ ଭୁଲ ବୋଲି ପ୍ରମାଣିତ ହେଇଯାଉଛି। ବାବା, ଏମିତି କାହିଁକି ହେଉଛି ମୋ ସାଙ୍ଗରେ? କ'ଣ ପାଇଁ ହେଉଛି? ଏ ଘରେ କିଏ ଗୋଟେ ଅଛି ବାବା, ଯାହାକୁ ମୁଁ ଅନୁଭବ କରୁଛି କିନ୍ତୁ ଦେଖିପାରୁନି। କେହି ମୋତେ ବିଶ୍ୱାସ କରୁନାହାନ୍ତି ବାବା, ଏମିତିକି ଇଏ ବି ମଧ୍ୟ ଅବିଶ୍ୱାସ କରିବାକୁ ଲାଗିଲେଣି। ଆଉ ଏ କଥା ମୋତେ ବହୁତ କଷ୍ଟ ଦେଉଛି, ବହୁତ କଷ୍ଟ ଦେଉଛି ବାବା, ବହୁତ କଷ୍ଟ ଦେଉଛି।
ଆନି, ମୁଁ ତତେ ପୁରାପୁରି ବିଶ୍ୱାସ କରୁଛି ଆନି।
କାରଣ ମୁଁ ଭଲ ଭାବରେ ଜାଣିଛି ତୁ କାହା କଥାକୁ ବି ପାତର ଅନ୍ତର କରିବା ପିଲା ନୁହଁ।
କିନ୍ତୁ ମାଉସୀ, ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ଯେତେବେଳେ ବି ମୋ କଥାକୁ ସତ ବୋଲି ପ୍ରମାଣିତ କରିବାକୁ ଚାହୁଁଛି, ସେତେବେଳେ ସେଟା ମିଛ ବୋଲି ପ୍ରମାଣିତ ହେଇଯାଉଛି କାହିଁକି?
ତା ପଛରେ ନିଶ୍ଚୟ କିଛି କାରଣ ଅଛି ଆନି।
ମାନେ?
ଦେଖ, ମଣିଷର ଏଇ ଦୁଇ ଆଖି ତା ଚାରିପାଖରେ ବୁଲୁଥିବା ସବୁ ବ୍ୟକ୍ତିକୁ ଦେଖିବାର ସକ୍ଷମ ହେଇପାରେ କି? ଉଦାହରଣ ସ୍ୱରୂପ ଭଗବାନଙ୍କୁ କ'ଣ ଆମେ ଦେଖିପାରୁଛେ?
ନା।
କିନ୍ତୁ ଭଗବାନ ଅଛନ୍ତି, ଠିକ୍ ନା ଭୁଲ?
ଠିକ୍।
ଠିକ୍ ସେମିତି ଯେମିତି ଏ ଦୁନିଆରେ ଭଗବାନ ଅଛନ୍ତି, ସେମିତି ଏ ଦୁନିଆରେ ଶୈତାନ ବି ଅଛନ୍ତି, ଯାହାକୁ ଆମେ ଅପଶକ୍ତି ବା ଦୁଷ୍ଟ ଶକ୍ତି ବୋଲି କହିଥାଉ। ସେମାନେ ଆମର ଅନେକ କ୍ଷତି କରିଥାନ୍ତି ଆନି, ଯାହାକୁ ଆମେ ଆଖିରେ ଦେଖିପାରିନଥାଉ। ମୋତେ ତ ସେ କାଇଁଚ ଧୋବଣୀ କଥା ମନେ ପଡ଼ୁଛି। ସେ କହୁଥିଲା ଏ ଘରେ ବହୁତ ବଡ଼ ଦୁଷ୍ଟ ଶକ୍ତି ଅଛି ବୋଲି।
ମାଉସୀ, ତାହେଲେ ସେ ଶକ୍ତି କିଏ? କାହାର ସାହାଯ୍ୟ ନେଇ ସେ ଆମର କ୍ଷତି କରିବାକୁ ଚେଷ୍ଟା କରୁଛି? ଏକଥା ଆମେ ଜାଣିବା କେମିତି?
ରହ, ମୁଁ ତୋତେ କହୁଛି, ହେଲା? ନେ ଆନି, ନେ।
ଲେମ୍ବୁ?
ହଁ, ଇଏ ଲେମ୍ବୁ। ଇଏ କୌଣସି ସାଧାରଣ ଲେମ୍ବୁ ନୁହଁ ଆନି। ମା ଭୈରବଙ୍କୁ ପୂଜା କରି ମୁଁ ଏ ଲେମ୍ବୁ ତୋ ପାଖକୁ ନେଇକି ଆସିଛି। ମା ଭୈରବୀଙ୍କ ମନ୍ତ୍ରକୁ ବସି 108 ଥର ଜପ କର। ମନ୍ତ୍ର ସିଦ୍ଧି ହେଇଗଲା ପରେ ତୁ ଏ ଲେମ୍ବୁକୁ ଦି ଫାଳ କରି କାଟି ଘରର ଗୋଟେ କୋଣରେ ରଖିଦେବୁ। ଯଦି ଏ ଘରେ କୌଣସି ଦୁଷ୍ଟ ଶକ୍ତି ଥିବ, ସେ ଯାହାର ସାହାରାରେ ଯେତିକି ସବୁ ଅପକର୍ମ କରି ଚାଲିଛି ନା, ଦେଖିବୁ ଏଇ ଲେମ୍ବୁ ରାତି ଅଧରେ ତତେ ତାରି ପାଖକୁ ନେଇକି ଯିବ। ଆଉ ଯଦି ସେମିତି କିଛି ନହେଲା, ତାହେଲେ ଧରି ନେବାକୁ ପଡ଼ିବ ଯେ ଏ ଘରେ କୌଣସି ଦୁଷ୍ଟ ଶକ୍ତି ନାହିଁ ବୋଲି। ମୋ କଥାକୁ ବିଶ୍ୱାସ କରାନି, ମା ଭୈରବୀଙ୍କ ମନ୍ତ୍ରର ପ୍ରଭାବ କେବେ ହେଲେ ବି ଦୁର୍ବଳ ନୁହଁ।
ଠିକ୍ ଅଛି ମାଉସୀ, ମା ଭୈରବୀଙ୍କ ମନ୍ତ୍ର ଜପ କରିବା ମୁଁ ଏବେଠୁ ଆରମ୍ଭ କରିବି। ଦିଅ।
ଇଏ ପୁଣି ଯେତେବେଳେ ଫୋନ୍ କଲା। ହ୍ୟାଲୋ ନଚିକେତା, ତମ କହିବା ଅନୁସାରେ ମୁଁ ପିଲାମାନଙ୍କ ରୁମ୍ରେ ଖପୁରି ରଖିଦେଇଛି, ପୁଣି କ'ଣ ପାଇଁ ଫୋନ୍ କଲ?
ତା ଦିନ ଦିନା ମନେ ପକା, ମନେ ପକା ଶୁଭଙ୍କର, ତୁ ମନେ ପକା। ଆରେ ମୁଁ ତତେ କହିଥିଲି ନା, ତା ଦିନ ଦିନା ଦିନେ ଦିନେ ତୋର ମୋ ପାଖରେ କାମ ପଡ଼ିବ। ଆଜି ସେ କାମ ପଡ଼ିଛି, ପଡ଼ିଛି ଶୁଭଙ୍କର, ସେ କାମ ପଡ଼ିଛି। ତା ଦିନ ଦିନା ଶୁଭଙ୍କର, ତତେ ମୋ କାମ କରିବାକୁ ପଡ଼ିବ। ହଁ, ନିଶ୍ଚୟ କରିବାକୁ ପଡ଼ିବ ତା ଦିନ ଦିନା।
କିନ୍ତୁ ନଚିକେତା, କେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ତମର କାମ କରୁଥିବି? ତମେ ମୋତେ ଯେଉଁ କାମ କରିବା ପାଇଁ କହିଥିଲ ମୁଁ ସେ କାମ କରିଦେଇଛି, ପୁଣି କାମର ବରାଦ କ'ଣ ପାଇଁ? ହଁ।
ଏଇ ଗୋଲାମ, ଏଇ ଶୁଭଙ୍କର, ଶୁଣ, ତୁ ଏ ନଚିକେତାର ଗୋଲାମ ହେଇସାରିଛୁ। ତେଣୁ ଏ ନଚିକେତା ତତେ ଯେ ପର୍ଯ୍ୟନ୍ତ ଆଦେଶ ଦେଇ ଚାଲିଥିବ, ତୁ ସେ ପର୍ଯ୍ୟନ୍ତ ତା କାମ କରି ଚାଲିଥିବ। ତୁ ବିରୋଧ କରିପାରିବୁନି ଶୁଭଙ୍କର, ତୁ ବିରୋଧ କରିପାରିବୁନି। ତା ଦିନ ଥିନା। ଏବେ ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ, ଶୁଣ ଶୁଭଙ୍କର।
ଏ ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହେଁ। ନଚିକେତା ମୋତେ ଯେଉଁ କାମ ଦେଇଥିଲା, ଏ ସୁଯୋଗରେ କରିଦେବା ଉଚିତ। ହଁ।
ମୁଁ ଜାଣିଛି ମନେ ମନେ ତମେ ମୋ ଉପରେ ଅଶାନ୍ତି ହେଉଛ, କିନ୍ତୁ ମୁଁ କ'ଣ କରିବି? ମୋ ସାଙ୍ଗରେ ଏମିତି କାହିଁକି ହେଉଛି ମୁଁ ନିଜେ ବି ବୁଝିପାରୁନି।
ଆଣି ଟିକେ ଡାଲମା ଦେଲ।
ଦଉଛି।
ଖୁସି, ମୁଁ ଗୋଟେ ପ୍ଲାନ୍ କରିଛି। ଆମେ ସମସ୍ତେ ଏଇ ୱିକେଣ୍ଡରେ ପିକନିକ୍ ଯିବା।
ହଁ, ପିକନିକ୍ ଗଲେ ବହୁତ ମଜା ହୁଅନ୍ତା।
It's a very good plan. ଦାଦା, ଆମେ ସମସ୍ତେ ସେଇଠି ଯାଇକି ବହୁତ ମଜା କରିବା।
ହଁ, ଭଲ ହବ, ସମସ୍ତେ ଟିକେ ବୁଲି ଆସିଲେ ସମସ୍ତଙ୍କୁ ଫ୍ରେଶ୍ ଲାଗିବ।
କବାଟ ଖୋଲା ଅଛି, ଭିତରକୁ ଆସ। Police?
Inspector Debi Mohapatra.
Excuse me inspector, ଆପଣ ହଠାତ୍ ଆମ ଘରେ?
ଆପଣଙ୍କ ଏଗେନଷ୍ଟରେ ଆମ ପାଖରେ କମ୍ପ୍ଲେନ୍ ଅଛି ମିଷ୍ଟର ମହାନ୍ତି।
କମ୍ପ୍ଲେନ୍? କି କମ୍ପ୍ଲେନ୍?
ଆପଣ ଗୋଟେ ଅର୍ଫାନ୍ ଚାଇଲ୍ଡକୁ ଆଣି ଏ ଘରେ ରଖିଛନ୍ତି ଆଇନର ବିନା ଅନୁମତିରେ।